ଏରୋପ୍ଲେନ ଉଡ଼ିଗଲା ଛାଇ, ଆରେ ପଡ଼ିଗଲା ଏରୋପ୍ଲେନ ଉଡ଼ିଗଲା ଛାଇ।
କାଇଁ ଆଜି କାର ଆର୍ଟ କରିବୁ?
ସେ ଆମର ପ୍ରିୟ, ତମର ପ୍ରିୟ, ପୁରା ପରିବାରର ପ୍ରିୟ, ଦାଦାଙ୍କ ଭରସା ୱିଦାଉଟ୍ ଏନି ଡାଉଟ୍ କେହି ନୁହନ୍ତି, ସିଏ ଆମର ଗୁଲୁଆ ଭାଇ। ଆଉ ଗୁଲୁଆ ଭାଇ, ଗୋଟେ କଥା ପଚାରିମ, ଆଉ ମୋ ଭିଡ଼ିଓ ସବୁ ଦେଖୁଛ ନା? ଆଉ ଆର୍ଟ ଭିଡ଼ିଓ କେମିତି ଲାଗେ? ଆର୍ଟ କ'ଣ କେମିତି କରୁଛୁ?
ଆରେ ଦି ଥର ଦେଖିଛି, ଆଉ ଅଧା ନେଟ୍ କଟିଗଲା, ଦେଖିପାରିଲିନି।
ଆରେ ଗୁଲୁ ଭାଇ, ଗୋଟେ କଥା ଶୁଣିଲ। ଆମେ ଏତେ କଷ୍ଟ କରି ଭିଡ଼ିଓଟା ବନଉଛେ, ତାକୁ ଏଡ଼ିଟ୍ କରି ଅପଲୋଡ଼ କରୁଛେ, ସେଇ ଯଦି ଭିଡ଼ିଓରେ ଠିକ୍ ଭାବରେ ଭ୍ୟୁ, ଲାଇକ୍, କମେଣ୍ଟଟା ନ ଆସିବ, ତାହେଲେ କ'ଣ ହବ?
ଆରେ, ଆମେ କେତେ କଷ୍ଟରେ ଭିଡିଓ କରୁଛୁ, ତମେ କଣ ଜାଣିବ? ତମମାନେ ତ ସବୁ ହିନ୍ଦୀ ଭିଡିଓ ଦେଖିବ ନା, ଲୋକମାନେ ସାଙ୍ଗେ ସାଙ୍ଗେ ହିନ୍ଦୀ ସହିତ କମ୍ପେୟାର କରିଦିଅନ୍ତି। ଆରେ, ସେ ହିନ୍ଦୀର ଅମୁକ ୟୁଟ୍ୟୁବର ଆଉ ଓଡ଼ିଆରେ ଗେଲିଆ, ଏମିତି ଏକ୍ସପ୍ରେସନ କରି କହିଲେ ବହୁତ ବାଧେ।
ମାନୁଛି ମୋ ପାଖରେ ଶୁଭଜିତ ମଣ୍ଡଳ ଆଉ ସୌରଭ ଯୋଶୀ ଭଳିଆ ସବସ୍କ୍ରାଇବର ନାହାନ୍ତି, ହେଲେ ଆପଣମାନେ ତ ଅଛନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ତ ଆଜିର ଆର୍ଟଟି କେମିତି ଲାଗିଲା ଆଉ ଭିଡ଼ିଓଟି କ'ଣ କେମିତି ଥିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆଜି କିଛି ଡିଫରେଣ୍ଟ ଟ୍ରାଏ କଲି। ସବୁବେଳେ କ'ଣ ଇଣ୍ଟ୍ରୋଟା କହିଦେଇକି ଆର୍ଟ କରିକି ଆଉଟ୍ରୋ କହିକି ପଳାଏ, କିନ୍ତୁ ଆଜି ଭାବିଲି କିଛି ଡିଫରେଣ୍ଟ ଟ୍ରାଏ କରିବା। ମାନେ ଭିଡ଼ିଓରେ ଟିକେ କମେଡ଼ି ପହଞ୍ଚାଇଲେ ଲୋକମାନେ ଆଟ୍ରାକ୍ଟିଭ, ମାନେ ଭିଡ଼ିଓଟି ଆଟ୍ରାକ୍ଟିଭ ଲାଗିବ ଆଉ ଲୋକମାନେ ସେତିକି ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଏନ୍ଜୟ ବି କରିବେ। ତ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି କୁତୁ କୁତୁ କରି ହସେଇଛି, ତାହେଲେ ସିଓର ଲାଇକ୍, ସେୟାର ଆଉ କମେଣ୍ଟ କରିଦେବ। ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଆସ ଆସ, ଘର ଆଡ଼େ ଆସ, ମୁଁ ତ ନଥିଲେ କିଛି ହବ ନାହିଁ, ଆସ।
ଘର ଆଡେ ଆସ, ଟିକେ ବସି କଥା ହେଇଯିବା ନା କଣ? ହଁ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।